ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଗତକାଲି ବନ୍ଦ ସାରା ରାଜ୍ୟର ସରକାରୀ ମେଡିକାଲରେ ସଫଳ ହୋଇଥିବା ବେଳେ ଓମ୍ସା ସଭାପତି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ଗତକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ଯାଏ ଘଣ୍ଟାଏ ବହିର୍ବିଭାଗ ବା ଓପିଡି ବନ୍ଦ ରହୁଛି। ତେବେ ସଂଘର ସଭାପତି ଯାହା ସୂଚନା ଦେଇଛନ୍ତି କି ରୋଗୀ ସେବା ବିଶେଷ କିଛି ପ୍ରଭାବିତ ହେଇନାହିଁ ଏବଂ ସମୟ ପୂର୍ବରୁ ଆମେ ଦେଖିଛୁ ଏକଥା ମଧ୍ୟ କହୁଛନ୍ତି। ଏବଂ ଦ୍ୱିତୀୟ ଦିନରେ ବି 1 ଘଣ୍ଟା ଓପିଡି ବନ୍ଦ, 10ଟାରୁ 11ଟା ଓପିଡିରେ ରୋଗୀ ସେବା ବନ୍ଦ ରହିଛି। 1 ଘଣ୍ଟା ଓପିଡି ବନ୍ଦ, ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ କରାଯାଉଛି। ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ଭଳି 10ଟି ଦାବି ରଖିଛନ୍ତି ଡାକ୍ତରୀ ସଂଘ। ଏବଂ ଏ ଦାବି ନ ପୂରଣ ହେଲେ, ଲିଖିତ ଆକାର ପ୍ରତିଶ୍ରୁତି ନ ମିଳିଲେ ବନ୍ଦ ବା ଆନ୍ଦୋଳନ ଜାରି ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଗବାନ ଦାସ, ଆଲୋଚନା କରିବା। ଭଗବାନ, ଏବେ ସ୍ଥିତି କେମିତି ଦେଖୁଛନ୍ତି? ରୋଗୀ ସେବା କେତେ ମାତ୍ରାରେ ପ୍ରଭାବିତ ହେଉଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଛତ୍ରପୁର, ଆଉ ଛତ୍ରପୁରରେ ସମ୍ପୂର୍ଣ୍ଣ ଭାବେ ରୋଗୀ ସେବା କେଉଁଠି ନା କେଉଁଠି ବ୍ୟାହତ ହେଇଛି। କାରଣ ଯେଉଁ କାଲିଠାରୁ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଗୋଟିଏ ଘଣ୍ଟା ଓପିଡି ବନ୍ଦ ରହିଛି। ବର୍ତ୍ତମାନ ଆମେ ଯଦି କହିବା, କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲାର ନିକଟବର୍ତ୍ତୀ ପୁରୀ ଜିଲ୍ଲାରେ ମଧ୍ୟ କିଛି ଲୋକ ଏଠାରେ ଓପିଡି ବନ୍ଦ ହେବା ଫଳରେ ଏଇ ଯେଉଁ ମେଡ଼ିକାଲକୁ ଆସନ୍ତି, ସେମାନେ ମଧ୍ୟ ହଇରାଣ ହେଇଛନ୍ତି। ମୋ ସହଯୋଗ ଅନୁରୋଧ କରିବି, ସିଧାସଳଖ ସେ ଦେଖାଇବେ ଆପଣଙ୍କୁ କେଉଁପରି ଭାବରେ ଯେ ଗୋଟିଏ ସେବା ଯେଉଁ ସ୍ପେଶିଆଲ ଓପିଡି ରହିଛି, ସେ ଓପିଡି ମଧ୍ୟ ବନ୍ଦ ରହିଛି। ସ୍ପେଶାଲ ଓପିଡି ବନ୍ଦ ରହିବା ଫଳରେ ରୋଗୀମାନେ ନିହାତି ଭାବରେ କୋଉଠି ନା କୋଉଠି ହଇରାଣ ହେଉଛନ୍ତି। ଅବଶ୍ୟ କିଛିଟା ୱାର୍ଡ ଖୋଲା ଅଛି ଯୋଉଠି ଡକ୍ଟର ଅଛନ୍ତି, କିନ୍ତୁ ଅନ୍ୟ କେତୋଟି ଜାଗାରେ ସମ୍ପୂର୍ଣ୍ଣ ଭାବେ ରୋଗୀମାନଙ୍କୁ ହଇରାଣ ହେବାକୁ ପଡୁଛି, ସେମାନଙ୍କୁ ବାହାରକୁ ଯିବା ପାଇଁ ପଡୁଛି ନିଶ୍ଚିତ ଭାବରେ।
ଓକେ, କିନ୍ତୁ ଡାକ୍ତରଙ୍କ ପ୍ରତିକ୍ରିୟା ବା ରୋଗୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଭଗବାନ, କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଆମେ କିଛି ରୋଗୀଙ୍କ ସହିତ ବି କଥା ହେବା, ପ୍ରତିକ୍ରିୟା ନେବା, ସେମାନେ କୋଉଠୁ ଆସିଛନ୍ତି ଏବଂ କେମିତି କ'ଣ ଦେଖୁଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ମେଡିକାଲ?
ମୁଁ ପଟଲାମପୁର।
ପଟଲାମପୁରରୁ ଆସିଛନ୍ତି। ଆଉ ବର୍ତ୍ତମାନ ଘଣ୍ଟାଟି ଓପିଡି ବନ୍ଦ ଅଛି, କେମିତି ଦେଖୁଛନ୍ତି? ଡାକ୍ତର
ମୋର ଡାୟାଲିସିସ୍ କରିବାକୁ ଆସିଛି।
ଆସିଛନ୍ତି?
ଟାଇମ୍ ଅଛି, ଆହୁରି ଘଣ୍ଟାଟେ ଅଛି, ଘଣ୍ଟାଟେ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସେ କହୁଥିଲେ କି ଘଣ୍ଟାଟି ପରେ ମେଡିକାଲ ଖୋଲିବ ଏବଂ ଯେଉଁପରି ଭାବରେ ରୋଗୀ ସେବା ବ୍ୟାହତ ହେଉଛି ଏବଂ ଯାହାଫଳରେ ରୋଗୀମାନେ ବାହାରକୁ ଯାଇ ଅନ୍ୟ ମେଡିକାଲରେ ମଧ୍ୟ ଚିକିତ୍ସା କରାଉଛନ୍ତି, 1 ଘଣ୍ଟା କାଳ ରୋଗୀମାନେ ବହୁତ ହଇରାଣ ହେବାର ସୁଯୋଗ ମିଳୁଛି।
ଓକେ, ମୁଁ ଆସୁଛି, ଆଲୋଚନା କରିବି। ଭଗବାନ, ଆମ ସହିତ ରାକେଶ ବି ଯୋଡ଼ି ହେଉଛନ୍ତି, ରାକେଶଙ୍କ ସହିତ ଆଲୋଚନା କରିବା। ରାକେଶ, ଆମେ ଭଗବାନଙ୍କ ସହିତ ଆଲୋଚନା କରୁଥିଲୁ, ଭଗବାନ କହୁଥିଲେ କି କେମିତି ବିଭିନ୍ନ ସ୍ଥାନରେ ରୋଗୀ ହଇରାଣ ହରକତ ହେଉଛନ୍ତି। ଆପଣ ବ୍ରହ୍ମପୁରରେ ଅଛନ୍ତି, ସେଇଠି ସରକାରୀ ହସ୍ପିଟାଲରେ ଚିତ୍ର କ'ଣ ରହିଛି? ଯେଉଁମାନେ ରୋଗୀ ଆସୁଛନ୍ତି ସେମାନେ କେମିତି ପ୍ରଭାବିତ ହେଉଛନ୍ତି? ଯେହେତୁ ଘଣ୍ଟାଏ ଓପିଡି ବନ୍ଦ ରହୁଛି, ତାକୁ ନେଇକି ପ୍ରତିକ୍ରିୟା କ'ଣ ମିଳୁଛି? ରିପୋର୍ଟ କ'ଣ ଗ୍ରାଉଣ୍ଡ ଜିରୋରେ ରାକେଶ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯେଉଁ 10 ଦଫା ଦାବି ନେଇକି ଆନ୍ଦୋଳନ କରୁଛନ୍ତି ଡାକ୍ତର ଏବଂ 10ଟା ବର୍ତ୍ତମାନ ବାଜିଲା, ବର୍ତ୍ତମାନ ଓପିଡି ବନ୍ଦ ହେବ ଘଣ୍ଟାଏ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ଅଛୁ ଏବଂ ରୋଗୀଙ୍କ ଗହଳି ଧୀରେ ଧୀରେ ଆରମ୍ଭ ହେଉଛି। ଯେତେବେଳେ ଆମେ ସକାଳ 8ଟାରୁ ଆସିକି ଅପେକ୍ଷା କରିଥିଲୁ ଏବଂ ସକାଳ 8ଟାରୁ ଦେଖୁଥିଲୁ ଯେ ଡାକ୍ତର ଯେଉଁମାନେ ନାଇଟ୍ ସିଫ୍ଟରେ ଥିଲେ ଏବଂ ଡେ ସିଫ୍ଟରେ ଯେଉଁମାନେ ଷ୍ଟାର୍ଟ କରୁଥିଲେ ମର୍ଣ୍ଣିଂ ସିଫ୍ଟରୁ, ସେମାନେ ରୋଗୀ ଦେଖା ଆରମ୍ଭ କରିଥିଲେ ବା ରୋଗୀ ଦେଖୁଥିଲେ। ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ ଟିକେ ଭିତରକୁ ଯାଇକି ଦେଖିବା ଯେ ପ୍ରକୃତରେ ରୋଗୀ କେମିତି ହଇରାଣ ହେଉଛନ୍ତି ଏବଂ ରୋଗୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ଯେଉଁମାନେ ଆସୁଛନ୍ତି ଓପିଡି ଭିତରକୁ। ଆପଣ ଦେଖୁଛନ୍ତି, ଓପିଡି ଭିତରକୁ ଏଣ୍ଟ୍ରି କରୁଛନ୍ତି ଲୋକମାନେ ଏବଂ ଯେଉଁ ଲୋକମାନେ ଏଇ ଭିତରକୁ ଆସୁଛନ୍ତି ବା ରୋଗୀମାନେ ଆସୁଛନ୍ତି, ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା, ତାଙ୍କ ସହିତ ଆଲୋଚନା କରିବା। ଏବଂ ନିଶ୍ଚିତ ଭାବେ ଯେଉଁ ପଞ୍ଜୀକରଣ କେନ୍ଦ୍ର ରହିଛି, ଓପିଡ଼ିର ପଞ୍ଜୀକରଣ କେନ୍ଦ୍ର ରହିଛି, ସେଠି ମଧ୍ୟ ଧାଡ଼ି ଆରମ୍ଭ ହୋଇଛି ଏବଂ ସେ ଧାଡ଼ିରେ ଲୋକେ ଛିଡ଼ା ହେଇକି ଟିକେଟ୍ ତାଙ୍କର କରୁଛନ୍ତି ଏବଂ ଅଧିକାଂଶ ରୋଗୀ ମଧ୍ୟ ଅପେକ୍ଷା କରିଛନ୍ତି ଡାକ୍ତର ଦେଖାଇବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିଲେଣି ବା ଅପେକ୍ଷା କରିଛନ୍ତି ଡାକ୍ତରଙ୍କୁ ଦେଖିବା ପାଇଁ?
ଏବେ ମୁଁ ଜଷ୍ଟ ଆସିଲି। ଏବେ ଜଷ୍ଟ।
ଘଣ୍ଟାଏ ବନ୍ଦ ରହିବ 10ଟାରୁ 11ଟା ପର୍ଯ୍ୟନ୍ତ, ଜାଣିଛନ୍ତି ଏ ବିଷୟରେ ନା
ନାଇଁ, ମୁଁ ଜାଣିନି।
ଘଣ୍ଟାଏ ବନ୍ଦ ରହିଲେ ଡାକ୍ତର ଆଉ ଦେଖିବେନି ଘଣ୍ଟାଏ ପର୍ଯ୍ୟନ୍ତ, 11ଟା ପରେ ଦେଖିବେ।
ଅବସ୍ଥା ଟିକେ ମାନେ ୱେଟ୍ କରିବାକୁ ପଡ଼ିବ ଆଉ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିବ। ଆମେ ଆଉ ଜାଣିଥିଲେ ଆମେ ଲେଟ୍ରେ ଆସିଥାନ୍ତେ, ଆମେ ଜାଣିନାହାନ୍ତି ନା, ଘଣ୍ଟାଏ ୱେଟ୍ କରିବାକୁ ପଡ଼ିବ ଆଉ।
ନିଶ୍ଚିତ ଭାବରେ।
ଯେ ଘଣ୍ଟାଏ ଅପେକ୍ଷା କରିବା ପାଇଁ ପଡ଼ିବ ରୋଗୀଙ୍କୁ ଦେଖାଇବା ପାଇଁ, ଡାକ୍ତର ଦେଖାଇବା ପାଇଁ। ଏବଂ ଯେଉଁମାନେ ପଞ୍ଜୀକରଣ ଧାଡ଼ିରେ ଅଛନ୍ତି, ମୁଁ ଟିକେ ପଚାରିବା ପାଇଁ ଚାହିଁବି, ଆଜ୍ଞା, କେଉଁଠୁ ଆସିଛନ୍ତି ଏବଂ କେତେ ସମୟ ହେଲାଣି?
ବ୍ରହ୍ମପୁରରୁ ଏବେ ଆଗ ଆସିଲି, ବର୍ତ୍ତମାନ ଆସିଲି।
10ଟାରୁ 11ଟା ଘଣ୍ଟାଟେ ଓପିଡି ବନ୍ଦ ରହିବ, ଡାକ୍ତର ଦେଖିବେନି ରୋଗୀ, ଜାଣିଛନ୍ତି?
ନା, ମୁଁ ଏ ବିଷୟରେ ଜାଣିନି, ଜଷ୍ଟ ଏବେ ଆସିଲି ତ ଜାଣିପାରିଲିନି କିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି, କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଏବେ 5-10 ମିନିଟ୍ ହେଲା ଆସିଲି। ଗେଟ୍ ଆମର ହଡ଼ାଖଣ୍ଡି।
ଆଜ୍ଞା, 10ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତର ରୋଗୀ ଦେଖିବେନି, ଅପେକ୍ଷା କରିବେ କେମିତି?
ମୁଁ ତ ଆଜି ଫାଷ୍ଟ ଏବେ ଆସିଛି, ଆଉ ଆଗରୁ ଆସିନଥିଲି ତ କହିପାରିବିନି।
ମାଉସୀ, କେତେବେଳୁ ଆସିଲେଣି? ଏବେ ଆସିଲେ? ଆଚ୍ଛା, ଏ 10ଟାରୁ 11ଟା ପର୍ଯ୍ୟନ୍ତ ରୋଗୀ ଦେଖା ହେବନି, ଡାକ୍ତର ଦେଖିବେନି ରୋଗୀ, ଅପେକ୍ଷା କରିପାରିବେ ଏତେ ସମୟ? ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ସୁଶ୍ରୀ ଶୁଣୁଛନ୍ତି ଯେ ରୋଗୀଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବ ଏବଂ ଡାକ୍ତରମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ଯେହେତୁ ସେମାନେ କହୁଛନ୍ତି ଯେ ତାଙ୍କର ନ୍ୟାଯ୍ୟ ଦାବି, ତାକୁ ପୂରଣ କରିବା ପାଇଁ ପଡ଼ିବ ଏବଂ ଦୀର୍ଘ ବର୍ଷେ ଧରିକି ସେମାନେ ଆନ୍ଦୋଳନ କରୁଛନ୍ତି, ଆଲୋଚନା କରୁଛନ୍ତି, କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ କୌଣସି ଫଳାଫଳ ମିଳୁନାହିଁ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସିଟି ହସ୍ପିଟାଲ ଭିତର ଚିତ୍ର, ଓପିଡି ଭିତର ଚିତ୍ର, ଯେଉଁଠି ରୋଗୀମାନେ ଅପେକ୍ଷା କରିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ଅପେକ୍ଷା କରୁଛନ୍ତି, ପଞ୍ଜୀକରଣ କେନ୍ଦ୍ରରୁ ଟିକେଟ୍ ନେଉଛନ୍ତି ଏବଂ ତାପରେ ଘଣ୍ଟାଏ ଧରିକି ସେମାନେ ଅପେକ୍ଷା କରିବା ପାଇଁ ପଡ଼ିବ। ତାଙ୍କ ପାଖରେ ଆଉ ଅପସନ୍ କିଛି ନାହିଁ, ବାଟ କିଛି ନାହିଁ। ଯେହେତୁ ବର୍ତ୍ତମାନ ଓପିଡ଼ିର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଏବେ ବି ଦେଖୁଛନ୍ତି, ପେସେଣ୍ଟ ଦେଖୁଛନ୍ତି, ଯାହା ମୋ ପାଖରେ ସୂଚନା ରହିଛି। ଯଦିଓ ଭିତରକୁ ଯିବା ପାଇଁ ମନା କରାହେଇଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ, ରୋଗୀ ସେବା ବ୍ୟାହତ ହେବ ବୋଲି, ତେଣୁ ଅପେକ୍ଷା କରିଛନ୍ତି ସମସ୍ତେ ଯେ 11ଟା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କିଛି ବାଟ ନାହିଁ, ଆଉ କିଛି ଅପସନ୍ ନାହିଁ ସେମାନଙ୍କ ପାଖରେ। ସୁଶ୍ରୀ।
ଓକେ ରାକେଶ, କିନ୍ତୁ ଡକ୍ଟର କ'ଣ କହୁଛନ୍ତି? ଆପଣ କିଛି ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲେ କି ସଂଘ ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଅନୁଯାୟୀ ହିଁ ଆଗକୁ କାର୍ଯ୍ୟକାରୀ କରିବେ। ଆମ ସହିତ କଟକରୁ ରାଜକିଶୋର ବି ଯୋଡ଼ି ହେଉଛନ୍ତି। ରାଜକିଶୋରଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଭଗବାନ ଦେଖାଉଥିଲେ କି କେମିତି ଗଞ୍ଜାମରେ ବିଭିନ୍ନ ଛତ୍ରପୁରରେ ବିଭିନ୍ନ ସ୍ଥାନରେ ଚିତ୍ର ରହିଛି। ସେପଟେ ରାକେଶ ଆପଣଙ୍କୁ ଦେଖାଉଥିଲେ କି ଏବେ ବ୍ରହ୍ମପୁର ସିଟି ହସ୍ପିଟାଲରେ ରୋଗୀ ଆସି ଅପେକ୍ଷା କରିଛନ୍ତି, 10ଟାରୁ 11ଟା ଓପିଡି ବନ୍ଦ, ତ ରୋଗୀ ସେବା ପ୍ରଭାବିତ ହେଉଛି। ସେପଟେ ଓମସା କହୁଛି କି ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପ୍ରତିଶ୍ରୁତିକୁ ଲିଖିତ ଆକାରରେ ଦିଆଯିବ ଏବଂ ଦାବି ପୂରଣ ହେଲା ପରେ ଏମାନେ ଆନ୍ଦୋଳନରୁ ହଟିବେ। ଆମେ ଏବଂ ଏସବୁ ଭିତରେ ପ୍ରଶ୍ନ କି ରୋଗୀ ସେବା ଯେଉଁଠି ପ୍ରଭାବିତ ହେଉଛି, ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୂର ଦୂରାନ୍ତରୁ ରୋଗୀ ଆସୁଛନ୍ତି ଦେଖିବା ପାଇଁ, ତା ଭିତରେ 1 ଘଣ୍ଟା ଓପିଡି ବନ୍ଦ କରାଯିବା ଦ୍ୱାରା ରୋଗୀ ସେବା ବ୍ୟାପକ ଭାବେ ପ୍ରଭାବିତ ହେଉଛି। ଏବଂ ମୋଟାମୋଟି ସବୁ ଜିଲ୍ଲାର, ସୋନପୁରକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାର ଡକ୍ଟରମାନେ ଏ ପ୍ରତିବାଦରେ ବା ଏ ଆନ୍ଦୋଳନରେ ସାମିଲ ଅଛନ୍ତି। ଆମେ କଟକ ଯିବା, କଟକରୁ ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି, ଦେଖିବା କଟକର ସ୍ଥିତି କ'ଣ ରହିଛି। ରାଜକିଶୋର, ଆପଣ କଟକରେ ଅଛନ୍ତି, ଚିତ୍ର କେମିତି ରହିଛି କଟକରେ? ବିଭିନ୍ନ ସ୍ଥାନରୁ ଆମେ ରିପୋର୍ଟ ଦେଖାଉଛୁ କି ରୋଗୀ ସେବା କେତେ ମାତ୍ରାରେ ପ୍ରଭାବିତ ହୋଇଛି। ଘଣ୍ଟାଏ ଓପିଡି ବନ୍ଦ ହେଲେ ବି ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ରୋଗୀମାନେ, ରୋଗୀ ସେବା ପ୍ରଭାବିତ ହେଉଛି। ଆପଣଙ୍କ ଠାରେ ଚିତ୍ର କେମିତି ଏବଂ ଡକ୍ଟର କ'ଣ କହୁଛନ୍ତି କି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନର ପ୍ରକ୍ରିୟା ଏହା ହିଁ ରହିବ?
ହଁ, ଆମେ ବର୍ତ୍ତମାନ ଅଛୁ କଟକ ସିଟି ହସ୍ପିଟାଲରେ। ସେ ଡକ୍ଟରମାନେ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କଠୁ ବୁଝିବା କ'ଣ ହେଇଛି, କାହିଁକି ସେ ଷ୍ଟ୍ରାଇକ୍ କରିଛନ୍ତି। ସାର୍, କ'ଣ ହେଇଛି ଷ୍ଟ୍ରାଇକ୍?
ଷ୍ଟ୍ରାଇକ୍ ହେଲା ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ର ଯେଉଁ ଷ୍ଟେଟ୍ ଇଏ ଯେଉଁ ସଂସ୍ଥା ଅଛି, ବ୍ରାଞ୍ଚ ଅଛି, ବନ୍ଦ କରନ୍ତୁ ଟିକେ।
ଯାହା ଶୁଣୁଛନ୍ତି, ଲାଇଭ୍ ଚାଲିଛି ତ, ସେ ଲାଇଭ୍ ଯାହା ଶୁଣୁଛନ୍ତି, ଡକ୍ଟରମାନେ ଷ୍ଟ୍ରାଇକ୍ରେ ବର୍ତ୍ତମାନ ଠିଆ ହେଇଛନ୍ତି। ରୋଗୀ ସେବା କେମିତି ଭାବେ ବ୍ୟାଘାତ ହେଉଛି?
ଠିକ୍ ଅଛି, ନା ଠିକ୍ ସାର୍, ବଡ଼ ସାର୍ କହିବେ।
ଓକେ ରାଜକିଶୋର, ହଁ।
ଆମର କଟକ ବ୍ରାଞ୍ଚ ଓମସା ତରଫରୁ କାଲିଠୁ ବିଧିବଦ୍ଧ ଭାବରେ ଯାହା କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସମିତିରେ ଯାହା ନିର୍ଦ୍ଧାରିତ ହୋଇଥିଲା, ସେହି ଅନୁସାରେ ଘଣ୍ଟାଏ ଲେଖାଁ ଆଉଟଡୋର କାମ ସେମାନେ ବ୍ୟାହତ କରିଛନ୍ତି ଏବଂ ଏଥିରେ କୌଣସି ଜରୁରୀକାଳୀନ ସ୍ୱାସ୍ଥ୍ୟସେବା କୌଣସି ବ୍ୟାହତ ହେଇନି, ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଚାଲିଛି। ଆଉ ବାକି ଆମର ଯାହା ସର୍ଜରୀ ଅପରେସନ୍ ସମ୍ବନ୍ଧୀୟ ଯାହା କାର୍ଯ୍ୟକ୍ରମ ସେଇଟା ବି ଚାଲିଛି, ସେଥିରେ କିଛି ବ୍ୟାଘାତ ହେଇନି। ଘଣ୍ଟାଏ ଲେଖାଁ ଆମେ ସିମ୍ବଲିକାଲି ଘଣ୍ଟାଏ ଲେଖାଁ ଏଠି ବନ୍ଦ କରିବାର ଯୋଜନା କରିଛନ୍ତି ଏବଂ କାଲିଠୁ ଏଇଟା ଧାରା ଅବ୍ୟାହତ ରହିଛି। ଏଇଟା ବି ଆଗାମୀ ଚାଲିବ ଯେପର୍ଯ୍ୟନ୍ତ ସରକାର ଏ ବିଷୟରେ କିଛି ପଦକ୍ଷେପ ନେଇନାହାନ୍ତି, କର୍ଣ୍ଣପାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଧାରା ବ୍ୟାହତ ରହିବ।
ସାର୍, ଗୋଟେ ଘଣ୍ଟା ଯେହେତୁ ବନ୍ଦ ରହିବ ଓପିଡି, ଗୋଟେ ଗୋଟେ ରୋଗୀର ସେବା ଅବ୍ୟାହତ ହେବ।
ଗୋଟେ ଘଣ୍ଟା ହେଲେ ଅବ୍ୟାହତ ହେବ। ଆମକୁ ଜନସାଧାରଣ ସହଯୋଗ ବି କରିଛନ୍ତି, କାଲି ବି ଆମେ ଦେଖିଲୁ ସହଯୋଗ କରିଛନ୍ତି ସେମାନେ, ତାଙ୍କ ମନରେ ବି କିଛି କ୍ଷୋଭ ନାହିଁ, କାରଣ ଆମେ ଆମର ଜରୁରୀକାଳୀନ ଯେଉଁ ସ୍ୱାସ୍ଥ୍ୟ ସେବାଟାକୁ ସେଇଟା ଜାରି ରଖିଛୁ, ସେଇଟା ବନ୍ଦ କରିନୁ ଏବଂ ତାଙ୍କୁ ବୁଝେଇ ଦେଇଛୁ, ସେମାନେ ବି ଆମର ଯାହା ଯାହା ଦାବି ଅଛି ତାପରେ ତାଙ୍କ ପୂର୍ଣ୍ଣ ସମର୍ଥନ ଅଛି। ତେଣୁ ଆମେ ଜନତାଙ୍କ ପାଇଁ ନା, ଆମେ ଡାକ୍ତର ହେଲେ ଜନତାଙ୍କ ପାଇଁ।
ସାର୍, ଯଦି ଦାବି ପୂରଣ ନ ହୁଏ ତାହେଲେ?
ଦାବି ପୂରଣ ନହେଲେ ଆମେ ସରକାରଙ୍କୁ ତ ବିଭିନ୍ନ ପ୍ରକାର ବନେଇବା ପାଇଁ ଚେଷ୍ଟା କରୁଛୁ ଏବଂ କେନ୍ଦ୍ର କାର୍ଯ୍ୟକାରିଣୀ ସମିତି ତାଙ୍କର ସଭାପତି, ଅନ୍ୟାନ୍ୟ ଯାହା କର୍ମକର୍ତ୍ତା, ସେମାନେ ଯାହା ନିର୍ଦ୍ଦେଶ ଦେବେ ଆମକୁ, ଆମେ ତାକୁ ଅକ୍ଷୁଣ୍ଣ ଭାବରେ ପାଳନ କରିବୁ।
ନହେଲେ କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ ଦେଖୁଛନ୍ତି ସେଇଟା ଗୋଟେ ସିମ୍ବଲିକାଲି ଏଇଟା ଚାଲିଛି।
ଓକେ, ଯାହା ନିଷ୍ପତ୍ତି ନିଆଯିବ ଏବଂ ଯାହା ନିର୍ଦ୍ଦେଶ ଆସିବ ତାକୁ ପାଳନ କରିବେ, କିନ୍ତୁ ଯେଉଁ ଦାବି ରହିଛି ତାକୁ ସରକାର ମାନି ନିଅନ୍ତୁ ବୋଲିକି ସଂଘ ଦାବି କରିଛନ୍ତି।
ଏଇଟା ତ।
ଏବଂ କହିବା କଥା ସଂଘର କି ଯେଉଁ ଜରୁରୀକାଳୀନ ସେବା ରହିଛି ସେ ସେବାଗୁଡ଼ିକ ଅବ୍ୟାହତ ରହିଛି, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ ବା ସମସ୍ୟା ନାହିଁ। କେବଳ ଓପିଡି ଘଣ୍ଟାଟା ବନ୍ଦ ରହୁଛି 10ଟାରୁ 11ଟା, ଯାହାକୁ ନେଇକି ସାଧାରଣ ଲୋକ ବି ସହଯୋଗ କରୁଛନ୍ତି, କିନ୍ତୁ ଏ ଦାବିଗୁଡ଼ିକ ଜେନୁଇନ୍ ଦାବି, ଯାହାକୁ ନେଇକି ସରକାର ବିଚାର କରିବାର ଆବଶ୍ୟକତା କଥା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭଗବାନ ଥିଲେ, ରାକେଶ ଥିଲେ ଏବଂ ରାଜକିଶୋର ଯୋଡ଼ିଥିଲେ କଟକରୁ ଅଧିକ ଆଲୋଚନା ପାଇଁ।